ମୋ ମାମି, ମମି, ଡାଡି ସବୁ।
ଝାଡ଼ୁରେ ବସେଇକି ହେରି ପଟର ଭଳିଆ ଛାଡୁ ପୁଣି ଗୋଟେ ଭାଡୁ ଭାଡୁ ରେଭେନ୍ସ ପୁରା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଡିଭାଇନ୍ ଆପଣମାନଙ୍କୁ welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗ୍ସକୁ। ମୁଁ ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆକ୍ଚୁଆଲି ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକିନା ଆପଣମାନଙ୍କ ପାଇଁ ପଳେଇ ଆସିଛି। ମୁଁ ତ ଇନଷ୍ଟାଗ୍ରାମରେ ପକେଇଥିଲି କି ଷ୍ଟୋରି କି ମୋତେ ସଜେଷ୍ଟ କରନ୍ତୁ କେଉଁ ଟାଇପ୍ର ମୁଁ ପ୍ରାଙ୍କ କରିବି। ତ ମୋତେ ବହୁତ ସାରା ପ୍ରାଙ୍କ ଭଲ ଲାଗିଲା ଆପଣମାନଙ୍କ ସଜେସନ୍। ସେଥିରୁ ମୁଁ ଆଜି ଗୋଟେ ହିଁ ଭାବିଲି କି ଦେହ ଖରାପ ପ୍ରାଙ୍କ କରିବି ବୋଲି। ଆଉ ମୁଁ ସକାଳୁ ପହରୁ ରାହୁଲଙ୍କ ଫୋନ୍ କିଛି ଉଠଉନି, ମୁଁ ପୁରା ଫୋନ୍ ସୁଇଚ୍ ଅଫ୍ କରିନା ବସି ପଡ଼ିଛି। ଆଉ ତାଙ୍କୁ ତାଙ୍କରି ଫୋନ୍ କରିନା କହିଲି କି ମୋ ଦେହଟା ବହୁତ ଖରାପ ହେଇଯାଇଛି, ପେଟ ପୁରା ଖାଲି ରାତି 4ଟାରୁ ପୁରା କାଟୁଛି, ଏମିତି ଏମିତି ପୁରା କହିଦେଇଛି ମୁଁ ତାଙ୍କୁ ଫୋନ୍ କରିକି। ଆଉ ମମି ବି ଏଥିରେ ସାମିଲ ଅଛି। ମମି, ପାୟଲ, ଗୁଡଲି ସବୁ ଏଥିରେ ପୁରା ସାମିଲ ଅଛନ୍ତି, ପୁରା ପ୍ରାଙ୍କ ପାଇଁକି ରେଡ଼ି। ଆଉ ଯିବା ଏବେ, ଚାଲନ୍ତୁ ଯିବା ଶୋଇ ସାଇ ପଡ଼ିବା। ତାପରେ ଉଠିକି ଇଭିନିଂରେ ଯେମିତି ମୁଁ ଆଜି ୟୁଜୁଆଲ୍ ଯାଏ ଖାଇବା ପାଇଁକି, ଯିବା ଖାଇବାକୁ। ଖାଇ ପିଇକି ଆସିକି ସେ ତ ସକାଳେ ତ ଆସିପାରିବେନି, କାହିଁକିନା ତାଙ୍କର ଦୋକାନ କାମ, ସେଥିପାଇଁ ଏତେ ବହୁତ ହାର୍ଡ଼ କଲିଂ ଅଛି, ଦୋକାନ ଛାଡ଼ିକିନା ପଳେଇ ଆସିବେ, ସେପଟେ ବାପା ହଇରାଣ ହେଇଯିବେ। ତ ସେଇଥିପାଇଁ କି ମୁଁ ଏ ପ୍ଲାନ୍ଟାକୁ ଇଭିନିଂକୁ ରଖିଲି। ମୁଁ ଠିକ୍ 4ଟା ବେଳକୁ ପୁରା ଷ୍ଟାର୍ଟ କରିଦେବି, ମୁଁ ବହୁତ ଜୋରସେ ପେଟ ପୁରା କାଟୁଛି ତ କହିଦେବି। ଚାଲନ୍ତୁ ଦେଖିବା କେମିତି କ'ଣ ରିଆକ୍ସନ୍ଟା ତାଙ୍କର ରହୁଛି, ତାଙ୍କର ଟେନସନ୍ଟା ବଢ଼ୁଛି କି କେୟାର କରୁଛନ୍ତି କି ନାହିଁ, ଦେଖିବା, ଭଗବାନଙ୍କୁ ଜଣା। ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏବେ ଯାଉଛନ୍ତି ମାମା ରାହୁଲଙ୍କୁ ଫୋନ୍ କରିବାକୁ। ସେ ଗୁଡଲିକି କ'ଣ ଫୋନ୍ କରିଥିଲେ ରାହୁଲ, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ସେ କହିଲା କି ମାମା ଫୋନ୍ ବି ଲାଗୁନଥିଲା। ତ ମାମା ଏବେ ଯାଉଛି ଫୋନ୍ କରିବାକୁ। କର ମ, କାହାକୁ କରିବୁ? ହେଡ଼କ୍ୱାର୍ଟରଙ୍କୁ ଫୋନ୍ କର। ନମ୍ବର କାଟି ଦେଇଛି। ଏ ଭଗବାନ, ଏ ରାହୁଲ ନମ୍ବର ଏଟା କାଟିଦେଲୁ। ବନ୍ଦ କର, ବନ୍ଦ। କାଟେ କାଟେ କାଟେ, ବ୍ୟସ୍ତ ଅଛି, ବ୍ୟସ୍ତ ଅଛି, ଆଉଥରେ କଲ୍ କର। ହୁଁ, ପକେଇବି। ବ୍ୟସ୍ତ ଅଛି, ରହିଯା।
ହଁ, ମୁଁ ଆସେ ପୂଜାରୁ, ତମେ ଆସିକି ଫୋନ୍ କରୁଛ ହେଲା, ଆସିକି ଫୋନ୍ କରୁଛ। ହ୍ୟାଲୋ, ହ୍ୟାଲୋ।
ଆଉଥରେ ଆସିଲେ।
ଓ ମୋ କାନ।
ପୁରା ମାଲ କାଠ, ରାହୁଲଙ୍କର ମାଲ କାଠ।
ଓହୋ।
ଫୋନ କ'ଣ ଗୁଡୁଲି କହୁଛି, ଆଣ୍ଟି ତମ ମୋବାଇଲ କି ରାହୁଲ ଭାଇ କରିଛି। ତମ ବ୍ଲକ୍ ତ କିଛି ହେଇନି, ଫୋନ୍ ଆସିନି। ସେଇଆ ମତେ ସେଇଆ କହୁଛି। ମୁଁ କହିଲି କେତେବେଳେ ଫୋନ୍ ରାହୁଲ ତ ଜମା କରିନାହାନ୍ତି। ହଁ, କ'ଣ କହୁଥିଲ? ସେ ଶୋଇଯିବା ଆଣି ଯୋଉ ରାତିରୁ ପେଟ ବିନ୍ଧା ହଉଛି, ବାହାର ଜିନିଷ ଖାଲି ଖାଇବାକୁ ଦିଅ। ମେଡ଼ିସିନ ଯିବେ ଅଛି ଆଣିବାକୁ, ଖାଇଥିଲା ଗୋଟେ, ତାକୁ ଅଦା ଫଦା ଦେଇଥିଲି ଛେଚିକିରି। ଆଉ ମେଡ଼ିସିନ ଯିବ କ'ଣ କୁଲୁଲି ଡାକିଛି, ଦୋକାନ ଆଣିବ ଯାଇକିରି। ନାଇଁ ବା, ସେ ଯୋଉ ଅଙ୍କଲ ନେଇକି ଆସିବେ। ଗୁଡୁଲି ମୁଁ ଯେତେବେଳେ କହିଲି, କହିଲେ ମୁଁ ନେଇକି ଯାଉଛି, ସେ ଆଇଲେଣି, ଆଉଛନ୍ତି, କାହିଁ ବେକାର ଆଣିବ ପୁଣି ସେ ଯୋଉ ଜୁସ୍। ହଁ ବା, ସେ ଯୋଉ ବାହାର ଜିନିଷ ଖାଇ ଖାଇ ଏଇ ଅବସ୍ଥା ହଉଛି। ମୋ କଥା ତ କେହି ଶୁଣୁନା, ଖା ଯେତେ ବାହାର। ସେ ମୋମୋ, ମାମି, ମମି, ଡାଡି ସବୁ ଖାଉ, ଖାଇକି ସେ ପେଟ ଯେତେବେଳେ ଚିରା ହେଇ କଟା ହବ, ସେ ମମି ଡାଡି ସରିଯିବନି ଏକାଥରକରେ। ମୋ କଥା ତ ଶୁଣନି, ଖାଉଥାଉ ବସିକି। ସାଡ଼େ ଯୋଉ ସାଡ଼କୁ ଗଲା, ଆଡ଼େ ଆଇଲା, ଦେଖିଲା ବେଳକୁ ଖାଇବା ମାନେ ପେଟ ଗରମ ସବୁ ହେଇକି ଏମିତି ହଉଛି। ଆଉ କାହା କଥା କିଏ ଶୁଣୁଛି? ହଉ ହଉ, ହଁ।
ଆଜ୍ଞା, ଆଜ୍ଞା, ରଖ, କଣ କାଟିଛି କି?
ପ୍ରାଙ୍କରେ ତ ଜିଆ ଉଡ଼ିଯିବ। ଆଜ୍ଞା, ଆଜ୍ଞା, ତମର କ'ଣ ହଉଛି? କାହିଁ କୁ କୁ ହଉଛ? ଆଜ୍ଞା, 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 କୁଆଡ଼େ ଇଏ ଆଜ୍ଞା କୋଉଠି କିନା କୁଆଡ଼େ ପଳେଇଲେ?
ତୋର କଣ ହଉଛି? ହଁ, ପେଟ କାଟୁଛି? ବାସ୍, ତୁ ମଲୁ।
କାହିଁକି?
ମୁସି ମୁସି ସେ ସବୁ ଆଇଲେଣି। ଆରେ ବୁଲା କିଏ?
ରହ, ଆମର କ୍ୟାମେରାଟା ଏଇଠି ସେଟ୍ ହେଉଛି। ତ ରାହୁଲ ଅଲରେଡ଼ି ଆସିନା ବାହାରେ ଆସିନା ପହଞ୍ଚିଗଲେଣି। ଏବେ ଏଇଠି ତାକୁ ସେଟିଂ କରିକି ତାକୁ ଘୋରେଇ ଘାରେଇ ତ ରଖିଦେବା ନୂଆ ବୋଉ କରିକି। ତାପରେ ମୁଁ ଭିଡ଼ିଓଟା ପ୍ଲେ କରିବି, ସେତେବେଳେ ଏଣ୍ଟ୍ରି କରିବେ।
ଟିକେ ଟିକେ।
ଚାଲନ୍ତୁ ଯିବା, ଦେଖିବା ରାହୁଲଙ୍କର ରିଆକ୍ସନଟା କେମିତି କ'ଣ ହେଉଛି। ଘୋରା ତାକୁ, ଘୋରା, ତାପରେ ଘୋରା। ଆଉ ଟିକେ ବୁଲା ବୁଲା, ଖଟ ଆଡ଼େ ବୁଲା।
ରହ ଟିକେ, ମତେ ଟିକେ ଦେଖିବାକୁ ଦେ ସବୁ ଆସୁଛି।
ଆସୁଛି ନା? ଖାଲି ଖଟ ଖାଲି ଯେଉଁ କଭର ହେଇଥିବା ଦରକାର, ଆଉ କିଛି ନାହିଁ। ମୋ ଫୋନ୍ ଯଦି ପଚାରିବେ କୁଆଡ଼େ ଗଲା, ଗୋଟେ କ'ଣ ସ୍କିମ୍ ବୁଲେଇଦେବ। ସେ କ'ଣ ଫଟୋ ଇଏ
ରହ ଟିକେ, ମତେ ଟିକେ କରିବାକୁ ଦେ।
ହେଇଛି ପୁରା ଖଟ ପୁରା କଭର ହେଉଛି ତ? ଏଣ୍ଟ୍ରି କଭର ହେବା ଦରକାର, ନହେଲେ ଘର ପୁରା ନା ନା ନା, କହିବ କି ଚାର୍ଜ ହେଉଛି ଏଠି।
ଏ ମାମା ନେଇଯାଇଛି ତା ଦେହ ଭଲ ନାହିଁ ମାମା।
ଏବେ ଏଠି ଗଲେ ଯଦି ଚେୟାର ଖଣ୍ଡ ବସି ପଡ଼ିଲେ ମୋ ଫୋନ୍ ନେଇଯିବ।
ନାଇଁ, କହିବ ପାୱାର ବ୍ୟାଙ୍କ ଚାର୍ଜ ଅଛି, ନେଇକି ଆସ। ମୁଁ କହିବି ମାମା ରଖିଦେଇଛି, ତା ଦେହ ଭଲ ନାହିଁ।
ଏବେ ପୁରା କ୍ୟାମେରା ପୁରା ସେଟ୍, ତାକୁ ପୁରା ଏବେ ନୂଆ ବୋଉ କନା ତାକୁ ରଖିଦେଉଛନ୍ତି। ଏଇ ସେମିତି କରନି, ସେମିତି କରନି, ଦେଖାଯିବ ଟିକେ।
ନା।
ଗାମୁଛାଟା ପଡ଼ିବ ବାସ୍। ଅଣ୍ଡା ସେଟା କଥା ସେମିତି ରଖ, ସେମିତି ରଖ, ସେ ମିଶିଯିବ, ମିଶିଯିବ, ଜଣା ପଡ଼ିବ। ତା ଆଗରେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଥୋଇଦେ।
ହେଲା।
ବାସ୍, ତା ଆଗରେ ଖାଲି ଡ୍ରେସ୍ ଫ୍ରେସ୍ ଖାଲି ଥୁଆ ହେଇଗଲା, ଆଉ ଦେଖା ବି ଯିବନି।
ଭିଡ଼ିଓ ଅନ୍ କରିଛ?
ଭିଡ଼ିଓ ଅନ୍ କରିଦେବି ମୁଁ ଏବେ। ତ ଚାଲନ୍ତୁ ଯିବା, ଏବେ ଯିବା ପ୍ରାଙ୍କଟା ଷ୍ଟାର୍ଟ କରିବା। ରାହୁଲ ଅଛନ୍ତି ବାହାରେ, ସେ କେତେବେଳେ କ'ଣ ଭିତରକୁ ପଳେଇ ଆସିବେ। ସେ ଆଗ କିନ୍ତୁ ଯିବେ ଏବେ ମାମାଙ୍କ ପାଖକୁ ମୁଣ୍ଡିଆ ଫୁଣ୍ଡିଆ ମାରିବାକୁ, ତାପରେ ସେ ଏଠିକି ଆସିବେ। ଚାଲ, ready?
ଗାଳି କରୁଛନ୍ତି।
ଚାଲ, ready?
ଆରେ ଇଏ ବି ଦଉଛି କଣ ପ୍ରାୟ କଣ?
ଆରେ ଇଏ କ'ଣ? ହୁଁ?
ଆଇଲ।
ଆଇଲ ମୋମୋ ଆଣିବି? ହୁଁ? ମୋମୋ ଟିକେ ଆଣ।
ଆଉ ପେଟ କାଟୁଛି ବାବା।
କାଲିଠୁ
4ଟା ରାତି।
4ଟା ରାତିରୁ ମୋମୋ ଟିକେ, ଆରେ ଖଟା, ଆଇସ୍କ୍ରିମ୍।
ଆଣିଛ କି?
ହୁଁ, ଶୁଣି ଗୋଟେ ଭାଡୁ ଭାଡୁ କି ଦବ ଇଏ ପାୟଲ ପାୟଲ।
ଏ ପେଟ ଫେଟ ଚିପିଦେଲା।
ଦେଲ ଏଇଟା ଦେଇଦବ, ଭୁସିଟା ଦବ ସକାଳେ
ଏଇଟା କଣ?
ହଁ।
ଭୁସିଟା, ଭୁସି ଏଇଟା ଟିକେ ଗୋଟେ ଗ୍ଲାସ୍ ଆଣିବ, ତାକୁ ଦେଲ ପିଇବ ଜୁସ୍।
ଭାତ ସେଇଠି ମୁଁ ନେଇକି ଆଉଛି।
ଜାଣିନି।
ପେଟ କାଟୁଛି ଏତେ କ'ଣ?
ପେଟ କରୁଛୁ ବା?
ଏକାଥରେ ଖାଇବି?
ଏବେ ଖାଇବୁ ସାଙ୍ଗେ ସାଙ୍ଗେ।
ଓ ଆରେ ଚିପି ଦେ ଟିକେ ଅଣ୍ଟାଟା।
ଏ ପାଣି ଆଣ, ପାଣି ଆଣ। ମାନେ ପେଟ କାଟୁଛି, ଅଣ୍ଟା ଚିପି ଦିଅ। ପାଣି ଆଣ, ପାଣି ଆଣିଲ, ମେଡ଼ିସିନ ଖାଇବ।
ମୁଁ କିଛି ଖାଇନି ବା।
ଆଗ
ସେଇ ଜୁସରେ
ହଁ, ସେ ଏଇଟା ଖାଲି, ଏଇଟା ଖାଲି
ଖାଇଲୁ।
ଏ ଚାହା ମୁଢି, ଚାହା ମୁଢିଟା ଦେ, ମୁଁ ଖାଉଛି।
ପେଟ। ନା ନା ନା, ଚାହାଟା ଖାଇଲେ ବେଶୀ ଖରାପ ହବ। ଚାହା କିଏ ଦେଇଛି? ପେଟ କାଟୁଛି।
ପାଇଲେ।
ପାଇଲେ ତମକୁ ଖାଲି ଝାଡ଼ୁରେ ବସେଇକି ହ୍ୟାରି ପଟର ଭଳିଆ ଛାଡ଼ିଦେବ। ଆଉ ଶଳା ଚାହାଟା ଦଉଛି, ଚାହାଟା ଦଉଛି।
ଝାଡୁରେ ବସେଇକି ହ୍ୟାରି ପଟର।
ହୁଁ, ଆଣ ଆଣ, ତୁ ମେଡ଼ିସିନ ଖାଇବ।
ନିଅ ନିଅ, ତାକୁ ଜୁସ୍ ଦିଅ।
ଏ ଧୋଇକିନା ଆଣ।
ନାଇଁ, ଭଲ ଧୋଇକି ରହିଲା।
ତୁ କୁଆଡ଼େ ତୁ ଯା ଖାଇଦେ।
ସିଏ ଶୋଷ
ତୋର ଏଇନା କ'ଣ କାଟିବ ଠିକଣା? ଉଠିବ, ଉଠିବ, ଉଠିବ।
ଠିକ ଅଛି।
ମତେ ମୁଁ
ଥିବ 60 60 ମାରି। ତମର କ'ଣ ହେଇଛି?
ତା ପେଟ କାଟିଲା ମାନେ ମୋ ଉପରେ ମୋର ବି କାଟୁଛି। ଶୁଭୁଛ କଣ?
ଦେଖୁଥିଲି।
ଆରେ ପାଣି ପିଇବ ସେ।
କ'ଣ ମିକ୍ସଟା ବା ଥଣ୍ଡା ହେଇଛି, ଥଣ୍ଡା ଥିଲା ଦେଲା।
ପିଜୁଳି ମଞ୍ଜି ବାହାରିଲା।
ଆଉ ଟିକେ ପିଅ, ଆଉ ଟିକେ ପରେ କଦଳୀ ଡେମ୍ଫ ବି ବାହାରିବ। ଜୁସ୍ ପିଇବାକୁ ପିଜୁଳି ମଞ୍ଜି ବାହାରିଲା। ୟାର ଗୋଟେ ମେଡ଼ିସିନ ପକେଇ
ଏଇ, ସିଏ ସେଇ ଜୁସ୍ ପିଇବ। ଥୋଇଦେ ଥୋଇଦେ।
ସେଇଥିରେ କ'ଣ? ଏଇ ଯୋଗୁ ପେଟ କାଟୁଛି।
ଥୋଇଦେ ତ ତାଟିଆଟି।
ସେ ଖାଇକି, ଶୁଣ, ଖାଇକି ମେଡ଼ିସିନ ଦେଇଦେବ ତ। ଆଉ ମୋମୋ ନେଇ ଆସିଛି 3 ପ୍ଲେଟ୍ ଖଣ୍ଡେ ଚିକେନ୍ ମୋମୋ।
ଆମର ଗୁପଚୁପ ଆଣିଲାନି, ତମର ମୋର ଖାଇଥାନ୍ତେ।
ହୁଁ, ତ ମୁଁ ଖାଇବି, ତମେ ଖାଇବେ।
ହଁ,
ମୁଁ ଏ ଗୁପଚୁପ ଖାଇକି ଆଇଲି।
ମୋମୋ ବି ଆଣିପାରିଲୁନି, ଆମେ ମିଶିକି ଏଠି ଖାଇଥାନ୍ତେ।
ତା ପେଟ କାଟୁଛି, ମୁଁ କହିଲି ଏଇଠୁ ଖାଇଦେଇ ପଳେଇ।
ତା କାଟୁ ଆମେ ଦେଖିକି ଖାଇଥାନ୍ତେ, ଦେଖିକି ଖାଇଥାନ୍ତେ।
ଏଁ, ମୁଁ ଯାଉଛି ନେଇକି ଆସିବି।
ନା, ମୁଁ ଖାଉନି ମ।
ନାଇଁ, ନଥିବ, ସରିଯାଇଥିବ, ତାର ସରୁଥିଲା, ମୋତେ ଦେଇଦେଲା। ନିଅ ନିଅ।
ଏକା ତ 80 ଟଙ୍କା ଦେଇଥିଲେ ଶ୍ୱଶୁର। ଆରେ ଆଇ ଜଲ୍ଦି ଚିପି ଦେ।
କ'ଣ ତଣ୍ଟି ଚିପି ଦେବି ତ। ଇଆଡ଼େ ସିଆଡ଼ୁ କ'ଣ ପାଇଁ ଖିଆ ହଉଛି, କ'ଣ ପାଇଁ?
ଆଉ
ହୁଁ,
ରୁହ, ରୁହ ଟିକେ। କଲେ
ସେ ଜିଭ ବାହାର କଲାଣି, ସରି।
ଚିପି ଟିକେ ଚିପି।
ସେ ସେଠି ଜିଭ ବାହାର କଲାଣି, ସରି।
ବାବା କିଛି ହବନି ବାବା, କିଛି
ହଁ, ସିଏ ତ ହଁ ଆଜ୍ଞା ମ୍ୟାଡ଼ାମ, ସିଏ କହିବ ଆଜ୍ଞା ମ୍ୟାଡ଼ାମ।
ଆ ଟିକେ।
ଗୋଟେ ମେଡ଼ିସିନ ଖାଇବ ଗୋଟେ।
ମେଡ଼ିସିନ ଆରେ ମୁଁ ଜୁଆଣି ପାଣି ପିଇଦେଲି।
କୋଉ ପାଣି?
ଜୁଆଣି ପାଣି।
ପାଣି ମେଡିସିନ ଖାଇବୁ।
ବାବା ଦେଇଥିଲେ, ମୁଁ ଖାଇବିନି ମେଡିସିନ।
କଣ ପାଇଁ ଖାଇବିନି?
ମତେ ପିତା ତମେ ଜାଣିନାହିଁ।
ପାଣି ଆଣିଲ ପାଣି।
ପାଣି ନାହିଁ।
ପାଣି ନାହିଁ।
କଣ ପାଣି ନାହିଁ?
ଆରେ ଆକ୍ୱାଗାର୍ଡ।
ଆରେ ପାଣି ନାହିଁ, ଆକ୍ୱାଗାର୍ଡ ଖରାପ ହେଇଯାଇଛି।
ଆକ୍ୱାଗାର୍ଡ ଖରାପ।
ଆକ୍ୱାଗାର୍ଡ ଖରାପ ହେଇଛି ତ ମୁଁ ତାଙ୍କ ଘରଠୁ ମାଗିକି ଆରେ ମୁଁ ତାଙ୍କ ଘରଠୁ ଆଣୁଛି।
ଆରେ ବେଶୀ ବେଶୀ ପାଣି ମୁଁ ପିଏନି। ମେଡିସିନ।
ମୁଁ ଆଣିକି ଆସୁଛି।
ଭଲ କି ନା? ପାଣି ନାହିଁ।
ରାହୁଲ।
ପାଣି ନାହିଁ।
ରାହୁଲ।
ରାହୁଲ।
ଆରେ ପାଣି ନାହିଁ, ସେ କାଲିର ପାଣି।
ହଁ।
ଆହୁରି ପେଟ ଗ୍ୟାସ୍ ହବ। ଜୁଆଣି ପାଣି ଖାଇଲା ପରେ, ଜୁଆଣି ପାଣି ପିଇଲା ପରେ ପାଣି
ଦେଖ କିଛି କିଛି ହେଇନି, ମେଡିସିନ ଖାଉଛି।
ଏ ହେଇନି। ଆରେ ଦିଦି, ମେଡିସିନ ଦିଅନି।
ଆରେ ପାଣି ନଥିଲା ବା ତମର କୁଆଡେ?
ଆରେ
ପାଣି କେମିତି
କାଲିର ପାଣି।
କାଲି ପାଣି, ବାସି ପାଣି ପିଅନ୍ତି।
କାଲି ବାସି ପାଣି
ପାଣି ପିଉଥିଲି।
ମୁଁ ପିଇଲି କଣ?
ତମର ବାସି ପାଣି ପିଇବ ଆରେ ଥାଉ ତ, ଦେଇଦି, ମୋ ହାତରେ ଖାଇଦେବି।
କିଛି ନାହିଁ, ବାସି ପାଣି ପିଇଲେ ଭଲ।
ସେ କାଲି ଖାଇସାରିଲା ପରେ ଖାଇଦେବି।
ଉଠୁ, ଉଠୁ। ଏ,
ଆରେ ମୁଁ ତ ଖାଇସାରିଲା ପରେ ଦେଇଦେବି।
ଖାଇସାରିଲା ପରେ ଖାଇଦେବି। ତାପରେ ଆରେ ଦିଅ, ମୁଁ ଖାଇଦେବି ଖାଇସାରିଲା ପରେ।
ତୁ ମନା କଲି।
ରାହୁଲ, ଖାଇସାରିଲା ପରେ ଖାଇଦେବି।
ମନା କଲି, ଖାଇସାରିଲା ପରେ ସେ କହିଲା ସାଙ୍ଗେ ସାଙ୍ଗେ ଦେଇଦବ, ଆଉ କି କଥା ନେ।
ମୁଁ କିଛି ଖାଇନି।
ଉଠୁ, ଉଠିକି ବସ।
ଖାଇନି ମୁଁ କିଛି।
ଖାଲି ପେଟରେ ଏଇଟା ଡକ୍ଟର କହିଛି। ତୁ କଣ ଖାଇନୁ? ନିଜ ଡକ୍ଟର ଉଠୁ।
ଏବେ କହିଦଉନୁ ଖାଇ ଦେଇଛି।
ଏଇ ମୁଁ ଦିଅ, ମୁଁ ଖାଇଦେବି ଏକାଥରେ। ଖାଇକିନା ଖାଲି ପେଟଟା ଖାଇବି, ତାପରଟା ବି ଖାଇଦେବି।
ନା, ଏବେ ସାଙ୍ଗେ ସାଙ୍ଗେ ଖାଇବାକୁ କହିଛି ସେ। ନେ, ପାଣି ଦେ। ମୁଁ ପାଟିରେ ପକେଇବି।
କି ମେଡିସିନ?
ମୁଁ ପାଟିରେ ପକେଇବି।
କି ମେଡିସିନ?
ସେ ଯୋଉ ମେଡିସିନ ହଉ। ନେ, ମୁଁ ନା ଆଗ ଆଗ।
ନା, ସେମିତି ଖାଇପାରିବିନି, ଦିଅ, ମୁଁ ଖାଉଛି। ଆରେ ମୁଁ ଖାଇପାରିବି ସେମିତି?
ହଁ। ପି ପି ତାକୁ, ପି ତାକୁ ଆଗ।
ନା, ଯୋଉ ପେଟ କଟା ମେଡିସିନ କି?
ନା।
ହଁ।
ଏ ବେକ ଘଣ୍ଟିକା ବାହାରି ପଡ଼ିଲେ ଖାଇବ।
ହ୍ୟାରି ପଟର।
ତମକୁ ମୁଁ କେତେ ଫୋନ କରୁଛି, ଉଠଉନ କଣ?
ମୋ ଫୋନ ସାଇଲେଣ୍ଟ।
ତମ ଦି ଭଉଣୀଙ୍କ ଫୋନ ସାଇଲେଣ୍ଟ 24 ଘଣ୍ଟା।
ମୁଁ ଖରାବେଳେ ଶୋଇଥିଲି, ସେଥିପାଇଁ
ତମକୁ ମୁଁ କହିଲି ଟିକେ ତଳକୁ ଯାଇ ମତେ ଫୋନ କର।
ମୁଁ ବା କରିଥିଲି, ଆଣ୍ଟି ବା ଫୋନ କରିଥିଲା ତମକୁ।
ଆଣ୍ଟି ଫୋନ କରିଥିଲେ ବସ। କେତେବେଳେ ଫୋନ କଲା? ଏଇ ଅଧଘଣ୍ଟା ଘଣ୍ଟାଟେ ହବ।
ଆଉ ମୁଁ ବା ଶୋଇଥିଲି।
ତୋ ଫୋନ କାହିଁ? ଫୋନ ସୁଇଚ ଅଫ୍।
ତୁଷାର ନେଇଛି।
ହଁ।
ତୁଷାର ନେଇଛି।
ତୁଷାରେ କଣ ପାଇଁ?
ସେ ନେଇଛି ମୋ ଫୋନରେ ଭିଡ଼ିଓ ବନେଇଛି।
ହେଁ?
ଭିଡ଼ିଓ।
ମାନେ ବାହା ହବ ବୋଲି ଆଉ ଭିଡ଼ିଓ ବନେଇକି ଛାଡ଼ିଲେ ତ ସେ ଦେଖିବ ନା?
ସେ ଭିଡ଼ିଓ ବନେଇବ, ସେ ଲାପଟପରେ କନେକ୍ଟ କଲେ ତାର ସେ ଭିଡ଼ିଓଟାକୁ ନେଇନା ଅପଲୋଡ଼ କରିବ।
अरे झूठ बोल रहा है, ये झूठ बोल रहा है।
କୋଉଥିରେ ଅପଲୋଡ଼ କରିବ?
ରିଲ୍ସରେ।
ମାନେ ତ ସନ୍ଧ୍ୟା ପୂର୍ବରୁ 5ଟା 6ଟା ବେଳକୁ ଲଗଉଛି।
5ଟା ବେଳେ ଯାଇଥିଲା ଗୁପଚୁପ ଖାଇବାକୁ, ଆସିକିନା ଅଫିସ କାମ କଲା, ତ ମୁଁ ରାତି 11ଟା ବେଳକୁ ଦେଲି, ଗୋଟେ ଖେଳିଲା ବେଳକୁ ଦେଇଦେଲି।
ମେଡିସିନ ରଖ, ରାତିରେ ଦବ। ଖାଇସାରିଲା ପରେ ଏଇ ଧଳା ମେଡିସିନଟା ଦବ ଖାଇସାରିଲା ପରେ, ହେଲା?
ସେ ଖାଲି ପେଟ କିଛି ଅବାଗିଆ ହବନି ତ ପେଟ?
ମାନେ?
ମାନେ ଖରାପ ହବନି ତ?
କଣ ଖରାପ ହବ?
ସେଟା ଭଲ କରିବା ପାଇଁ ମେଡିସିନ ତ ଦିଆ।
ପେଟ କାଟୁଛି ବୋଲି ମେଡିସିନ ଆଣିଲି, ସେ କଣ ଖରାପ କରିକି ଆଉ ଟିକେ ମେଡିସିନ ଦବ? ଏ କଣ ଗ୍ୟାରେଜ ହେଇଗଲା ନା କଣ? ଭଙ୍ଗାଟା ଲଗେଇଦି ପୁଣି ଆଉ ଥରେ ଲୋକ କହିଲେ ନୂଆଟା ପକେଇବ। ହଁ? ସେ ଭୁସିଟାକୁ ବତୁରେଇବ ହେଲା, ବତୁରେଇଦବ। ଆଉ ଗୁପଚୁପ ଖାଇକି ଆଇଛି 80 ଟଙ୍କା, କି ଟେଷ୍ଟି ଥିଲା।
ଚା ମୁଟେ ଦେବ।
କଣ ଚାହା ମୁଢି ଗୋଟେ ଢୋ କିନା ଯିବୁ ଯିବୁ ଉଡ଼ି ଉଡ଼ି ପୁରା ଚାହା ମୁଢି ଖାଇବୁ।
ବଢିଆ ଡାଇଲଗ ଟିକେ ଗୋଟେ ରିଲ୍ସ ବନାଅ ଏଇଠି।
କଣ ଚାହା ମୁଢି ଗୋଟେ ଜାବଡା ହଁ, ଯିବୁ ଉଡି ଉଡି ବାଉ।
ଇଏ ତ ଝାଡୁ
ମେଡିସିନ ଟା ତ ଦେଇଦେଲ ତାର ଏବେ। ନା ନା, ମେଡିସିନ ଟା ଦେଲ, ତାର ଏବେ ଯାହା ହବ ତମେ ବୁଝିବ।
କଣ ପେଟ କଟା ମେଡିସିନ ଯାହା ବୁଝିବ ମାନେ? ଏଁ?
ତମ ଉପରେ ପ୍ରାଙ୍କ ହଉଥିଲା, କ୍ୟାମେରା ସେଇଠି। ପ୍ରାଙ୍କ ହଉଥିଲା, ତାର କିଛି ହେଇନି।
ମାନେ କିଛି ହେଇନି, ଶଳା ମୋ ସହିତ ଝଗଡ଼ା ଫଗଡ଼ା କରି ସକାଳୁ।
ସେଟା ଆମର ଗୋଟେ ପ୍ଲାନ୍ ଥିଲା ତମ ଉପରେ ପ୍ରାଙ୍କ କରିବାର, କିନ୍ତୁ ତମେ ଯୋଉ ତାକୁ ଏବେ ମେଡିସିନ ଟା ଦେଲ, ସେ ଏବେ କରିବ କଣ? ଖୁଆଇ ଦେଇଛ।
ପେଟରେ କୁର୍ମି ହେଇଯିବ ଏବେ।
ଆରେ ଆଉ କାହା ଭିତରେ ନେଇକି ଫୋନଟାକୁ ପୁରେଇଲନି?
ଏବେ ଯୋଉ ମେଡିସିନ ଟା ତୁ ଖାଇଲୁ, ଆଉ ପ୍ରାଙ୍କ ଆଉ କରିବୁ? ଆଉ ପ୍ରାଙ୍କ କରିବୁ?
ଆରେ ମତେ ଜଣେ କିଏ ଗୋଟେ ପ୍ରିୟଙ୍କା ସମଥିଙ୍ଗ ଗୋଟେ କିଏ ମତେ ଦେଇଥିଲେ ଇନଷ୍ଟାଗ୍ରାମରେ, ଭାଇଙ୍କ ସହିତ ଗୋଟେ ମେଡିକାଲ ପ୍ରାଙ୍କ କର, ମାନେ ଦେହ ଖରାପ ପ୍ରାଙ୍କ। ମୁଁ ଦେହ ଖରାପ ପ୍ରାଙ୍କଟା କଲି ଆଜି।
ହଁ, ସିଏ ତମେ ଆଉ ଜାଣିନ ବୋଧେ, ଭାଇଙ୍କୁ ମେଡିସିନ ଏକ ଟାପୁକିନା ଦେବେ ବୋଲି। ମାନେ ସକାଳୁ ମୋ ସହିତ ଝଗଡ଼ା କରି।
ପେଟରେ କୁର୍ମି ହେଲେ କାଢିବ ଆସିକି।
ପେଟରେ କୁର୍ମି ହୁଏନି।
ଏବେ ମେଡିସିନ ଖାଇଛ, ସେ ଯାହା ହବ ତମେ ବୁଝିବ। ମତେ ପ୍ରାଙ୍କ କଲ, ମୁଁ ତମକୁ ଇଏ କରିଦେଲି ଆଉ।
ଆରେ ଗୋଟେ ପ୍ରାଙ୍କ ଚାଲିଥିଲା, କିଏ ଜାଣିଥିଲା ତମେ ଏମିତି ମେଡିସିନ ଆଣିକି ଦେଇଦବ ବୋଲି?
ଆଉ।
ମେଡିସିନ ଦବା ପୂର୍ବରୁ ତମେ କହିଲନି ପ୍ରାଙ୍କ ହଉଥିଲା ବୋଲି।
ଆଉ ମେଡିସିନ ଦବା ପୂର୍ବରୁ ତ ପ୍ରାଙ୍କ ଫେଲ୍ ହେଇଯାଇଥାନ୍ତା ନା।
ଶୀତ ଲାଗିଯିବ।
ତମ ପ୍ରାଙ୍କ ତ ଫେଲ୍ ହେଇଯିବ ନା।
ଆମେ ତ କହିଲେ ଜଣା ପଡିଯିବ ବୋଲି କହିଲେ, ଆମେ ତମକୁ କହିଲୁ ତ ଏତେ କେମିତି ଜଣା ପଡିବ?
ସେ ମେଡିସିନଟା ତ ଖାଇବା ଆଗରୁ କହିଥିଲେ କି ପ୍ରାଙ୍କଟା ମୁଁ ରଖିଦେଇଥାନ୍ତି।
ଆଉ ମୁଁ ତ ମନା କରୁଛି କି ମୁଁ ତ ମନା କରୁଛି କି ଖାଇବିନି।
ତମର ଜବରଦସ୍ତି ଖା ଖା।
ଜବରଦସ୍ତି ଖା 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 ଖୁଆଇଦେଲା ନା ମତେ।
ଏତେ କେୟାର ବି ଭଲ ନୁହଁ।
ହୁଁ।
ଏବେ କେୟାର କରୁଛ, ଏବେ ଦଶ ହବ, ସାଇଜ ହେଇଯିବ ଏବେ।
କଣ କରିବା?
କିଛି ନା, ଖାଇଛୁ ପେଟ କଟା ମେଡିସିନ।
ଯଦି ରାତିରେ ଯଦି କାଟିଲା?
କାଟିଲେ ପୁଣି ଆଉ ଥରେ କାଲି ପ୍ରାଙ୍କ, ସିରିୟସ୍ ପ୍ରାଙ୍କ ଗୋଟେ କାଲି ହବ।
ଆଉ ଆଜିର ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ବ୍ୟସ୍ତ ହୁଅନି, ଗୋଟେ ଆଉଛି, ମୁଁ ଗୋଟେ ପ୍ରାଙ୍କ ଆଣୁଛି, ପୁରା ରେଭେଞ୍ଜ ପ୍ରାଙ୍କ। ମୁଁ ଏବେ ପାୟଲକୁ କ'ଣ କହୁଥିଲି, ଝାଡ଼ୁ ଉପରେ ବସେଇକି ହେରି ପୋଟର କରିଦେବି।
ହେରି ପୋଟର।
ୟାକୁ କୋଉଥିରେ କରା ପୁରା ମୟୂର ଭଳିଆ ନାଚିବ, ଦେଖିବ। ରେଭେଞ୍ଜ ପ୍ରାଙ୍କ ଗୋଟେ ଅଛି। ମାନେ ମୁଁ ଅଫିସରୁ ବନ୍ଦ ବାନ୍ଦ କରିକି ଆସିକି
ବାପା, ସରି, ବାପା, ମା, ଛୁଆ। Wow, beautiful family.
ମାମା ଡାକ, ମାମା ଡାକ।
ଅନିଲ, ଗୋଟେ ଫଟୋ ଉଠା, ରହିଥା ରହିଥା, ଏଇଟା ପକେଇ ତାକୁ କହୁନୁ ଅନେଇବା ହେଲେ ବଜା ଏଥିରେ।
ଧନୁ, ଧନୁ, ଅନା ଛାଡ଼େ।
ଏବେ ଆସିବେ ଆମର ମେନ୍ ଖଳନାୟକ।
ମେନ୍ ଖଳନାୟକ, ଇଏ ହଉଛି ମେନ୍ ଖଳନାୟକ।
ଖଳନାୟକ ଏବେ ଏଣ୍ଟ୍ରି କରୁଛନ୍ତି। ଖଳନାୟକ ଦେଖିପାରୁଥିବେ, ଖଳନାୟକ।
ଫୋନ ଯୋଉ କରିଥିଲି, କହିଲେ ହଁ, ମୋମୋ ଖାଇବ, ମମି ଖାଇବ, ହଁ, ଡାଡି ଖାଇବ।
ମୋମୋ ଖାଇବ, ମମି ଖାଇବ, ଡାଡି ଖାଇବ। ଏ ପୁରା ବଡ ବଡ ଖଳନାୟକ।
ମେଡିସିନ ଖୁଆଇ ଦେଇଛୁ ପିଲାଟାରେ।
ଖାଇଲି ତ।
ହଁ, ମେଡିସିନ ଖୁଆଇ ଦେଇଛି।
ହଁ, ଖାଇଲା ମେଡିସିନ।
ହଁ, ପେଟ କଟା ମେଡିସିନ।
ହଁ।
ଆଖି ମାରିଦେଲାଣି।
କାଲି ସତରେ ପ୍ରାଙ୍କ କରୁ କରୁ ସତରେ ହେଇଗଲା ଗୋଟେ ଜିନିଷ।
ହାଇଟେକ୍ ହାଇଟେକ୍।
ହୁ ହୁ ହୁ। କେନ୍ ଲାଗଲା? କେନ୍ ଲାଗଲା?
ବାବା ଦେ ଖାଇବା।
ପୁରା আমি যে তোমার কি লাগবার?
ହଁ, ସେ ଚାହାଟା ଦିଅରେ, ମୁଁ ଖାଇଦିଏ।
কি লাগবার?
ନାଇଁ, ପେଟ କଟୁଛି କାଟୁଛି।
ଚା କାଇଁ ପେଟ ବା କାଟ ମୋର ପ୍ରାଙ୍କଟେ କହିଲ।
ସେ ପ୍ରାଙ୍କ ହେଇଛି ମାନେ ପେଟ।
কি লাগবার? কি লাগবার?
କି ଲାଗବାର କଣ, ପେଟ ଭିତରେ ମେଡିସିନ ପଶବାର।
পেট কাটবার? ପେଟ କାଟବାର?
ଓହୋ, ମୁଁ ସନ୍ଧ୍ୟାବେଳକୁ ଖାଇବି।
ପେଟ କାଟବାର। ଦେଖିପାରୁଥିବେ ଆପଣ ମାନେ ନା ସେଠି ବଙ୍ଗାଳୀରେ କେମିତି କୁହନ୍ତି? आप लोग देख सकते हैं।
ବଙ୍ଗେ ବଙ୍ଗେ। ଆଉ ପ୍ରାଙ୍କଟା ତ ଦେଖିଲେ ସେ କ'ଣ କେମିତି କଲା ମୋ ସହିତ, ଯୋଉ ଜିନିଷଟା ସକାଳୁ ଚଲେଇଛି ପାଲା। ଏ ଗୁଡୁଲି ବି ତା ଦେହରେ ସାମିଲ ଅଛି, ମାମା ବି ଅଛନ୍ତି, ପାୟଲ ବି ଅଛି, ଇଏ ସବୁ ଯାକ ଗୋଟେ ଚଲେଇଛି। ସେମାନେ ଚାରି ଜଣ ୱାନ୍ ମ୍ୟାନ୍ ଆର୍ମି, ଗୋଟାଏ ପିଲା ପ୍ରାଙ୍କ କରିବ। ଏଥର ଦେଖିବ ତମେ ଭିଡ଼ିଓଟା, ମୁଁ ଦେଖ ସବୁ ଯାକ ମୁହଁରେ ଅନେଇଥା କେମିତି ପ୍ରାଙ୍କଟା ହଉଛି, କ'ଣ ହଉଛି।
ଅକ୍ସର ବାଜିଛି ତ ମାରିକି ଛେଚି ଦେବି ମୁଁ।
ଗୋଟେ ବଢ଼ିଆ ପ୍ରାଙ୍କ ଆଣୁଛି, ବ୍ୟସ୍ତ ହୁଅନି। ଚାଲନ୍ତୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ମୁଁ ସକାଳୁ ମୁଁ ସକାଳୁ ଆଜି ମୋ 5ଟା, ଏବେ ମୋ ଫୋନ ପୁରା ସକାଳୁ ଅଫ୍ କରିଛି ସନ୍ଧ୍ୟା ଯାଏଁ।
ଏଇଟା ପୁରା ମିଛ ଥିଲା, 5ଟାରୁ ଅଫ୍ କରିଥିଲା।
ପା 3ଟାରେ ମୁଁ ଅଫ୍ କଲା ଶୋଇଛି।
5ଟାରେ ମୁଁ ଫୋନ୍ କଲି, ଅଫ୍ ଥିଲା। ଆଚ୍ଛା, କ'ଣ ହେଇଛି?
ଅଫ୍ କଲେ, ଫ୍ଲାଇଟ୍ ମୋଡ୍ ଅଫ୍ କଲେ କଣ ହେଲା?
ୱାଇଫାଇ।
ୱାଇଫାଇ ତ ଅଛି ନା।
ହଁ, ତ ଜିନିଷ ତ ଯାହା କଲା କଲା, ଛାଡ଼ନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋତେ ଟିକେ ଇନଷ୍ଟାଗ୍ରାମରେ ପ୍ରାଙ୍କ ସଜେସନ୍ ଦିଅନ୍ତୁ। ଆଉ ମୋ ପାଖରେ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି, କାହିଁକିନା ଇଏ ଡାଳି ଡାଳି ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ମୋ ନାଁ ତ ଜାଣିଥିବ, ମିଷ୍ଟର ରାହୁଲ ରଞ୍ଜନ ମହାରଣା।
ମୁଁ ସିରେ ସିରେ ଯିବି। ମୁଁ ସିରେ।
ହଉ।
ଏ ସିରେ ସିରେ ଗଲେ ମୁଁ ତୀରେ ତୀରେ ଯିବି।
ହଉ, ଟାଟା।
ଟାଟା।
ଏଇଠି ଅଛି, ଏଇଠି ଅଛି।
ଡିବି ଡିବି ମାରିଦେବି।
ଧ ଧ ଧ ଧ।
ଡିବି ଡିବି, କାମୁଡ଼ିବ, ମାରିଦେବି ତାକୁ। ତ ବାଉଁଶ ବୁଡୁ।
ଏଇ।
ଡିବି ଡିବି ମାରିଦେବି।